ମାଳିକା କଲା ଭବିଷ୍ୟବାଣୀ, ଏହି ଦିନ ହେବ କଳିଯୁଗର ଅନ୍ତ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଆମର ଏ କଳିଯୁଗ କେବେ ସମାପ୍ତ ହେବ? ପ୍ରାୟ ବହୁ ବର୍ଷ କାଳରୁ ଅନେକ ସମୟରେ ଦୁନିଆ ଶେଷ ହୋଇଯିବାର ଗୁଜବ ଶୁଣିବାକୁ ମିଳେ। ଖାସ୍ କରି 2012 ମସିହାରେ ଠିକ୍ ଏମିତି ଏକ ଗୁଜବ ଶୁଣିବାକୁ ମିଳିଥିଲା, ଯେଉଁ ଖବର କି ସେତେବେଳେ ଲୋକଙ୍କ ଭିତରେ ବହୁ ଆତଙ୍କ ସୃଷ୍ଟି କରାଇଥିଲା। ଖାଲି ସେତିକି ନୁହେଁ, ଅନେକ ଗୁଡ଼ିଏ ଗଣମାଧ୍ୟମ ଏହି ଖବରଟିକୁ ନିଜର ହେଡଲାଇନ୍ କରି ବି ପ୍ରସାରିତ କରିଥିଲେ। ତେଣୁ ଏହା କେତେ ଦୂର ସତ କି ମିଛ ଜାଣିବା ପାଇଁ ଅନେକ ଗୁଡ଼ିଏ ବୈଜ୍ଞାନିକ ନିଜର ରିସର୍ଚ୍ଚ ଆରମ୍ଭ କଲେ। କିନ୍ତୁ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରଚାର ଥିଲା। ୟାର ପ୍ରମାଣ ତ ଆପଣମାନେ ପାଇସାରିଥିବେ। କିନ୍ତୁ ଏବେ କିଛି ଜଣ ସାଧୁ ଏକ ଗୁମ୍ଫାର ସନ୍ଧାନ କରିଛନ୍ତି। ଏହା ବି କୁହାଯାଉଛି କି ସେହି ଗୁମ୍ଫାରେ କଳିଯୁଗ ସମାପ୍ତିର ରହସ୍ୟ ଲୁଚି ରହିଛି। ତାହେଲେ ଆସନ୍ତୁ ଜାଣିବେ ସେ ଗୁମ୍ଫାରେ ଏମିତି କ'ଣ ସବୁ ରହିଛି ଯେ ଏହା କଳିଯୁଗ ସମାପ୍ତିର ବିଷୟ ଆମକୁ ଜଣାଇ ପାରିବ। ସେହି ସାଧୁ ମହାତ୍ମାମାନଙ୍କ କହିବା ଅନୁଯାୟୀ ଏହି ଗୁମ୍ଫା ଏମିତି କିଛି ଘଟିବ ଯାହାକି ପୃଥିବୀ ଧ୍ୱଂସର କାରଣ ପାଲଟିବ। କୁହାଯାଏ ଏହି ଗୁମ୍ଫାରେ ଚାରୋଟି ଖୁମ୍ବ ରହିଛି। ସେହି ଚାରୋଟି ଖୁମ୍ବ ହେଉଛି ଆମର ଚାରୋଟି ଯୁଗ। ସେହି ଖୁମ୍ବ ଗୁଡ଼ିକ ଭିତରୁ ତିନୋଟି ଖୁମ୍ବ ପୁରା ଭାଙ୍ଗି ପଡ଼ିଛି। ୟା ମାନେ ହେଉଛି ଆମର ତିନୋଟି ଯୁଗ ସରିଯାଇଛି। ଏକଥା ଆମେ କହୁନାହୁଁ, ସେହି ସାଧୁମାନେ କୁହନ୍ତି। ତେବେ ଏଠାରେ ଆଉ ଗୋଟିଏ ମାତ୍ର ଖୁମ୍ବ ହିଁ ସିଧା ହେଇ ଛିଡ଼ା ହେଇଛି, କାରଣ ଏବେ ଯାଏଁ ବି ପୃଥିବୀ ପୃଷ୍ଠରୁ କଳିଯୁଗର ସମାପ୍ତି ଘଟିନାହିଁ। ଆମର ଏହି ଯୁଗ ଆହୁରି ବହୁ ବର୍ଷ ତିଷ୍ଠି ରହିବ ବୋଲି ମଧ୍ୟ ସେମାନେ ମତ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେମାନେ ଏହା ବି କହିଛନ୍ତି କି ସେତେବେଳେ ହିଁ ପୃଥିବୀର ଧ୍ୱଂସ ଅର୍ଥାତ୍ କଳିଯୁଗର ସମାପ୍ତି ହେବ, ଯେତେବେଳେ ସେହି ଗୁମ୍ଫାରେ ଥିବା ଚତୁର୍ଥ ଖୁମ୍ବଟି ଅନ୍ୟ ତିନୋଟି ଖୁମ୍ବ ପରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ। ଏହା ହିଁ ଆମକୁ କଳିଯୁଗ ସମାପ୍ତିର ସବୁଠାରୁ ବଡ଼ ସଂକେତ ରହିବ।
ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ମାଳିକା କଲା ଭବିଷ୍ୟବାଣୀ, ଏହି ଦିନ ହେବ କଳିଯୁଗର ଅନ୍ତ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଆମର ଏ କଳିଯୁଗ କେବେ ସମାପ୍ତ ହେବ? ପ୍ରାୟ ବହୁ ବର୍ଷ କାଳରୁ ଅନେକ ସମୟରେ ଦୁନିଆ ଶେଷ ହୋଇଯିବାର ଗୁଜବ ଶୁଣିବାକୁ ମିଳେ। ଖାସ୍ କରି 2012 ମସିହାରେ ଠିକ୍ ଏମିତି ଏକ ଗୁଜବ ଶୁଣିବାକୁ ମିଳିଥିଲା, ଯେଉଁ ଖବର କି ସେତେବେଳେ ଲୋକଙ୍କ ଭିତରେ ବହୁ ଆତଙ୍କ ସୃଷ୍ଟି କରାଇଥିଲା। ଖାଲି ସେତିକି ନୁହେଁ, ଅନେକ ଗୁଡ଼ିଏ ଗଣମାଧ୍ୟମ ଏହି ଖବରଟିକୁ ନିଜର ହେଡଲାଇନ୍ କରି ବି ପ୍ରସାରିତ କରିଥିଲେ। ତେଣୁ ଏହା କେତେ ଦୂର ସତ କି ମିଛ ଜାଣିବା ପାଇଁ ଅନେକ ଗୁଡ଼ିଏ ବୈଜ୍ଞାନିକ ନିଜର ରିସର୍ଚ୍ଚ ଆରମ୍ଭ କଲେ। କିନ୍ତୁ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରଚାର ଥିଲା। ୟାର ପ୍ରମାଣ ତ ଆପଣମାନେ ପାଇସାରିଥିବେ। କିନ୍ତୁ ଏବେ କିଛି ଜଣ ସାଧୁ ଏକ ଗୁମ୍ଫାର ସନ୍ଧାନ କରିଛନ୍ତି। ଏହା ବି କୁହାଯାଉଛି କି ସେହି ଗୁମ୍ଫାରେ କଳିଯୁଗ ସମାପ୍ତିର ରହସ୍ୟ ଲୁଚି ରହିଛି। ତାହେଲେ ଆସନ୍ତୁ ଜାଣିବେ ସେ ଗୁମ୍ଫାରେ ଏମିତି କ'ଣ ସବୁ ରହିଛି ଯେ ଏହା କଳିଯୁଗ ସମାପ୍ତିର ବିଷୟ ଆମକୁ ଜଣାଇ ପାରିବ। ସେହି ସାଧୁ ମହାତ୍ମାମାନଙ୍କ କହିବା ଅନୁଯାୟୀ ଏହି ଗୁମ୍ଫା ଏମିତି କିଛି ଘଟିବ ଯାହାକି ପୃଥିବୀ ଧ୍ୱଂସର କାରଣ ପାଲଟିବ। କୁହାଯାଏ ଏହି ଗୁମ୍ଫାରେ ଚାରୋଟି ଖୁମ୍ବ ରହିଛି। ସେହି ଚାରୋଟି ଖୁମ୍ବ ହେଉଛି ଆମର ଚାରୋଟି ଯୁଗ। ସେହି ଖୁମ୍ବ ଗୁଡ଼ିକ ଭିତରୁ ତିନୋଟି ଖୁମ୍ବ ପୁରା ଭାଙ୍ଗି ପଡ଼ିଛି। ୟା ମାନେ ହେଉଛି ଆମର ତିନୋଟି ଯୁଗ ସରିଯାଇଛି। ଏକଥା ଆମେ କହୁନାହୁଁ, ସେହି ସାଧୁମାନେ କୁହନ୍ତି। ତେବେ ଏଠାରେ ଆଉ ଗୋଟିଏ ମାତ୍ର ଖୁମ୍ବ ହିଁ ସିଧା ହେଇ ଛିଡ଼ା ହେଇଛି, କାରଣ ଏବେ ଯାଏଁ ବି ପୃଥିବୀ ପୃଷ୍ଠରୁ କଳିଯୁଗର ସମାପ୍ତି ଘଟିନାହିଁ। ଆମର ଏହି ଯୁଗ ଆହୁରି ବହୁ ବର୍ଷ ତିଷ୍ଠି ରହିବ ବୋଲି ମଧ୍ୟ ସେମାନେ ମତ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେମାନେ ଏହା ବି କହିଛନ୍ତି କି ସେତେବେଳେ ହିଁ ପୃଥିବୀର ଧ୍ୱଂସ ଅର୍ଥାତ୍ କଳିଯୁଗର ସମାପ୍ତି ହେବ, ଯେତେବେଳେ ସେହି ଗୁମ୍ଫାରେ ଥିବା ଚତୁର୍ଥ ଖୁମ୍ବଟି ଅନ୍ୟ ତିନୋଟି ଖୁମ୍ବ ପରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ। ଏହା ହିଁ ଆମକୁ କଳିଯୁଗ ସମାପ୍ତିର ସବୁଠାରୁ ବଡ଼ ସଂକେତ ରହିବ।
ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।